मेरा नाम कैडेट ଗୋଲକରଞ୍ଜନ ତାଣ୍ଡି ଆଉ ମୁଁ ଡିଏଭି କଲେଜରେ ପଢ଼ୁଛି। ଆଉ ରାଷ୍ଟ୍ରପତି ଭବନରେ ମୋର ଇଭେଣ୍ଟ ରହିଲା ଆଉ ସେ ମୋମେଣ୍ଟରେ ବହୁତ ପ୍ରାଉଡ଼ ଫିଲ୍ ହେଉଥିଲା। ଆଉ ଯେତେ ବି ମୋ ସିନିୟର ଆଉ ମୋର ବ୍ୟାଚ୍ର ଯେନ୍ ଗତ ବର୍ଷରେ RDC ଯାଇଥିଲେ, ସେମାନଙ୍କ ସପୋର୍ଟରେ ଆଜି ମୁଇଁ ବି ଫିର୍ ସେ ଗଲି ଆଉ RDC। ଆଉ ଓଡ଼ିଶାରୁ 60,000 ଲୋକରୁ ଆମେ 127 ଜଣ ହିଁ ଆମେ ଯାଇପାରିଲୁ RDC Delhi. ଆଉ ବହୁତ ଭଲ ଲାଗୁଛି। ଆଉ ଏନ୍ତା ଆମେ ବି ଆମ ଜୁନିୟରମାନଙ୍କୁ ପଠାମା ଦିଲ୍ଲୀ ଲାଗି। ଆମ ଡିଏଭି କଲେଜ ହର ବର୍ଷରେ ନିହାତି ପଠାମା।
ମୁଁ ବର୍ତ୍ତମାନ ଡିଏଭି ମହାବିଦ୍ୟାଳୟର NCC in-charge ଭାବରେ କାର୍ଯ୍ୟରତ। କିନ୍ତୁ ମୁଁ ଛାତ୍ରମାନେ ଯେତେବେଳେ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ପ୍ରତିନିଧିତ୍ୱ କରୁଥିଲେ ମୋ ମହାବିଦ୍ୟାଳୟ ତରଫରୁ, ମୁଁ ସେହି ସମୟରେ ଏଇ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ହିସାବରେ ଥିଲି। ନିହାତି ଭାବେ ଏଇ ଆମ ଛାତ୍ରମାନେ, NCC ଛାତ୍ରମାନେ ଯେଉଁ ଯାଇଥିଲେ, ବିଭିନ୍ନ ସ୍ତରରେ ତାଙ୍କର କୃତିତ୍ୱ ଅର୍ଜନ କରିକି ଶେଷ ପର୍ଯ୍ୟାୟରେ ଆମ ଦେଶର ରାଜଧାନୀ ଦିଲ୍ଲୀ, ସେଠି ସେମାନେ ତାଙ୍କ ପ୍ରତିନିଧିତ୍ୱ ଜାହିର କରିଥିଲେ। ନିଶ୍ଚିତ ଭାବେ ଏଇଟା ଟିଟିଲାଗଡ଼ ମାଟିର ଗର୍ବ, ନିଶ୍ଚିତ ଭାବେ ଏଇଟା ବଲାଙ୍ଗୀରର ଗର୍ବ, ନିଶ୍ଚିତ ଭାବେ ଏଇଟା ଓଡ଼ିଶାର ଗର୍ବ ଓ ନିଶ୍ଚିତ ଭାବେ ଏଇଟା ଆମ ଦେଶର ବି ଗର୍ବ। ମୁଁ ଏହି ଅବସରରେ ମୋର କୃତି ଛାତ୍ର ଛାତ୍ରୀ, କୃତି NCC ଛାତ୍ରମାନଙ୍କୁ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି।
ଓଡ଼ିଶାରୁ ଭାରତର ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ପ୍ୟାରେଡ଼ କରିବାଟା କୌଣସି ସାମାନ୍ୟ କଥା ନୁହେଁ। ସାରା ଭାରତରୁ 144 ଜଣ ମାତ୍ର ସେନେ ପ୍ୟାରେଡ଼ କରିପାରସନ୍, ଯେନ୍ଟାକି ଲାଲକିଲ୍ଲାରୁ, ଇଣ୍ଡିଆ ଗେଟ୍ରୁ ଲାଲକିଲ୍ଲା ପର୍ଯ୍ୟନ୍ତ। ଆଉ ସେ ଭିତରେ ଆମ ଟିଟିଲାଗଡ଼ର ପିଲାମାନେ ପ୍ରତ୍ୟେକ ବର୍ଷ ଜଣେ ନା ଜଣେ କୃତିତ୍ୱ ଅର୍ଜନ କରସନ୍। ଆର୍ ସେ ଭିତରେ ଇ ବର୍ଷ ଆମର ଚାରି ଜଣ ଯାଇଛନ୍। ଚାରି ଜଣ ଭିତରେ ଚାରି ଜଣ ହିଁ ବଡ଼ ଭଲ ସଫଳତା କରିପାରିଛନ୍। ସେ ଭିତରୁ ଆମର ପ୍ରିନ୍ସ ଶର୍ମା, ଯିଏକି କର୍ତ୍ତବ୍ୟ ପଥ କଲେ, ଆମର ଆଉ ଗୋଟେ ଝିଅ NCC cadet, ଯିଏକି ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ବେଷ୍ଟ କଲେ। ଆଉ ଆମର ଚାରି ଜଣ ଯେନ୍ମାନେ ବି ଅଛନ୍ କ୍ୟାଡେଟ୍ସ ମାନେ, ସେମାନେ ଅନ୍ୟ ଅନ୍ୟ କ୍ଷେତ୍ରରେ, ସାଂସ୍କୃତିକରେ ହଉ, ଅନ୍ୟ ହଉ, ପ୍ୟାରେଡ଼ରେ, ସବୁଥିରେ କୃତିତ୍ୱ କରୁଛନ୍। ଇ ଯେନ୍ ଆଚିଭମେଣ୍ଟଟା, ଇ ଯେନ୍ ଓଡ଼ିଶାକେ ରିପ୍ରେଜେଣ୍ଟ କରବାଟା ଦିଲ୍ଲୀରେ, ଏଇଟା ଗୋଟେ ସାମାନ୍ୟ କଥା ନୁହେଁ। ତାଙ୍କର ଭବିଷ୍ୟତରେ ସେମାନେ କୌଣସି ୟୁନିଫର୍ମ ସର୍ଭିସରେ, ଆର୍ମି, ନେଭି, ଏୟାରଫୋର୍ସ ହଉ କିମ୍ବା ଅନେକରେ, ଏ ସାର୍ଟିଫିକେଟ୍ ତାଙ୍କୁ ବହୁତ କାମରେ ଆସବା, ସେମାନଙ୍କର ପରସେଣ୍ଟେଜଟା ମିଳିଯିବା। ବର୍ତ୍ତମାନ NCC C certificate ଯେଉଁମାନେ ବି ଗ୍ରେଡ୍ ଅଛନ୍, ସେମାନଙ୍କୁ CDS କିମ୍ବା ଏନ୍ଡିଏରେ ରିଟିନ୍ କ୍ୱାଲିଫାଏଡ଼ କରିବା, ରିଟିନ୍ ଅଲରେଡ଼ି କ୍ୱାଲିଫାଏଡ଼ ହେଇଯାଉଛନ୍ ସେମାନଙ୍କୁ, ଆର୍ ଅନେକ ଗୁଡ଼ିଏ ସୁବିଧା ମିଳୁଛି। ଦେଖୁନ୍, ଆର ବର୍ଷ
जय हिंद एवरीवन। मेरा नाम प्रिंस शर्मा है, मैं टिटलागढ़ का वासी हूँ। इस साल मुझे सौभाग्य प्राप्त हुआ कर्तव्य पथ में मार्च करने का, जहाँ मैंने प्रेसिडेंट को सैल्यूट दिया। और ये बहुत ही एक प्राउड का मोमेंट था, क्योंकि ये यहाँ सिलेक्शन पाना बहुत ही मुश्किल होता है, पर ये मेरे लिए उतना मुश्किल नहीं था, क्योंकि मेरे साथ मेरे एक्स सीनियर और मेरे सीनियर थे, जिन्होंने मुझे पहले ही बता दिया था कि तुझे किस तरह से वो सिलेक्शन देना है, किस तरह तुझे अपना डिसिप्लिन मेंटेन करना है और तेरा रूटीन क्या रहेगा। मेरे बहुत से सीनियर हैं, जिनका कुछ का मैं नाम लेना चाहूँगा, जैसे कि हमारे ex senior Ajay Verma sir, जो हर वक्त मेरे साथ थे, मुझे सपोर्ट दिए, और मेरे आदर्श भैया, जिन्होंने पहले भी RDC में मार्च किया है प्रधानमंत्री रैली में, उन्होंने मुझे बहुत एक्सपीरियंस बताया था। और हमारे मानस दा, रोहन दा, ये हर वक्त हम मुझे ट्रेनिंग में मोटिवेट करते थे कि तुझे चलना है, हाँ तू कर सकता है। तो यही था, मतलब बहुत ही प्राउड का मोमेंट था। ऑडियंस जब देखते थे, जब पूरा जोश भर जाता था। बहुत अच्छा एक्सपीरियंस था। मैं कहता हूँ मेरे जूनियर्स को मैं भी सिखाऊंगा, बस यही कहना चाहूँगा।